ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ। ସୁପାରିଶ କଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇଲେ ରିପୋର୍ଟ। ସରକାର ଗଠନ ନେଇ ଜାରି ରହିଛି ଅଚଳାବସ୍ଥା। ଏଣିକି ଗାଁରେ ବି ଘର କଲେ ନେବାକୁ ପଡ଼ିବ ସରକାରୀ ଅନୁମତି। ଦୁଇ ବା ଅଧିକ ମହଲା କୋଠା ଘର ପାଇଁ ଜରୁରୀ ପଞ୍ଚାୟତ ସମିତିର ମଞ୍ଜୁରୀ। ସଠିକ୍ ପ୍ଲାନିଂ ନଥିଲେ ହେବ କାର୍ଯ୍ୟାନୁଷ୍ଠାନ। ବିଜ୍ଞପ୍ତି ଜାରି କଲା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ପୁଣି ବଦନାମ ହେଲା ବର୍ଦ୍ଦି। ମୋରମ ଖାଦାନ ମାଲିକଙ୍କଠାରୁ ଲାଞ୍ଚ ନେବା ପାଇଁ ପୋଲିସ ଅଧିକାରୀଙ୍କ ଡିଲ୍ ଅଭିଯୋଗ। ମୟୂରଭଞ୍ଜ ବଡ଼ସାହି ଥାନା ଆଇଆଇସି ବିଶ୍ୱଜ ରାଉତରାୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବଦଳି କଲେ ଏସ୍ପି। ଅସଲି ଡାକ୍ତରଖାନା ନକଲି ଡାକ୍ତର। ସୁନ୍ଦରଗଡ଼ ନୂଆଗାଁ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ 3.5 ବର୍ଷ ଧରି ନକଲି ଡାକ୍ତର ରୋଗୀ ସେବା କରୁଥିବା ଅଭିଯୋଗ। ସିଡିଏମ୍ଓ କହିଲେ ସାର୍ଟିଫିକେଟର ଚାଲିଛି ଯାଞ୍ଚ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। କାଲିଠୁ ବିଧାନସଭା ଶୀତ ଅଧିବେଶନ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ପୋଲିସ ଡିଜି। 90 ଅଫିସରଙ୍କ ନେତୃତ୍ୱରେ ଜଗିବେ 30 ପ୍ଲାଟୁନ୍ ଫୋର୍ସ। ସିଲ୍ ହେବ ବିଧାନସଭା ପରିସର, ଗାନ୍ଧୀ ମାର୍ଗ। ସିସିଟିଭି ସହ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା। ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲା କଙ୍କଣ ଦେବୀ ପୀଠ। କୃଷ୍ଣସାରଙ୍କ ଗହଣରେ ମନୋରମ ପରିବେଶର ଦୃଶ୍ୟ। ବିଶାଳ ଝୁଲା ପଥର ଦେଖି ପର୍ଯ୍ୟଟକ ହୁଅନ୍ତି ବିସ୍ମିତ। ଧୂପ ଦୀପ ନୈବେଦ୍ୟରେ ଭାବମୟ ପରିବେଶ। ଏବଂ କାର୍ତ୍ତିକ ପୂର୍ଣ୍ଣମୀରେ ଅତୀତ ନୌବାଣିଜ୍ୟ ପରମ୍ପରାର ମହକ। କଟକ ମହାନଦୀ ପଠା ଗୋପିଆକୁଦରେ ବୋଇତ ବନ୍ଦାଣ ଉତ୍ସବ। ସେପଟେ ନୟାଗଡ଼ରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଦର୍ଶକଙ୍କ ମନ ଜିତିଲେ ଅଭିନେତ୍ରୀ ଏଲିନା।